ଏଥର 10 ଦିନ ପୂର୍ବରୁ ଆସିବ ମୌସୁମୀ। ମେ 21ରେ କେରଳ ଛୁଇଁବା ସମ୍ଭାବନା। ହିଟ୍ ୱେଭ୍ରୁ ଖୁବ୍ ଶୀଘ୍ର ମିଳିବ ମୁକ୍ତି। ଆସନ୍ତାକାଲି ସ୍ପଷ୍ଟ ହେବ ବାତ୍ୟା ଚିତ୍ର। ଲଘୁଚାପରେ ପରିଣତ ହୋଇପାରେ ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। 18 ଜିଲ୍ଲାର ଜିଲ୍ଲାପାଳଙ୍କ ଆଲର୍ଟ। ଲୋକଙ୍କୁ ଆତଙ୍କିତ ନ ହେବାକୁ ଏସ୍ଆର୍ସିଙ୍କ ପରାମର୍ଶ। ଉପନିର୍ବାଚନକୁ ନେଇ ସରଗରମ ବ୍ରଜରାଜନଗର ରାଜନୀତି। ତିନି ପ୍ରମୁଖ ଦଳର ପ୍ରାର୍ଥୀ ପାଇଁ ଲମ୍ବୁଛି ଆଶାୟୀଙ୍କ ତାଲିକା। ଶୀର୍ଷ ନେତୃତ୍ୱଙ୍କ ପାଖରେ ଲବି ଜୋରଦାର। ବିଜେଡ଼ିର ଦମ୍ଭ, ବଡ଼ ବ୍ୟବଧାନରେ ଜିତିବୁ। ବିଜେପି ଓ କଂଗ୍ରେସର ରଣନୀତିକ ଅପେକ୍ଷା। ବଲାଙ୍ଗୀରରେ ମାତିଛନ୍ତି ହାତୀଦାନ୍ତ ମାଫିଆ। ଏସ୍ଟିଏଫ୍ ଜବତ କଲା 6 ହାତୀଦାନ୍ତ। ମାଲପଡ଼ାର ମାଫିଆ ନୁରିନ ସେଠ ଗିରଫ। ଏବଂ ସଂଘର୍ଷରୁ ସଫଳତା, ପରିବା ବିକାଳୀଙ୍କ ଝିଅ ହେଲେ ସିଭିଲ ଜଜ୍। ଇନ୍ଦୋରର 25 ବର୍ଷୀୟା ଅଙ୍କିତା ନଗରଙ୍କ ସଫଳତାକୁ ନେଇ ଚର୍ଚ୍ଚା। ଏସ୍ସି କୋଟାରେ ତାଲିକାର ପଞ୍ଚମରେ ଅଛନ୍ତି ଅଙ୍କିତା।